ସାମ୍ନାକୁ ଆସିଲା ବିଶ୍ୱର ସବୁଠୁ ଲମ୍ବା ବାଇସାଇକେଲ। ଟ୍ରେନ୍ ଭଳି ଲମ୍ବା ସାଇକେଲ ଆପଣ କେବେ ଦେଖିନଥିବେ। 180 ଫୁଟ ଲମ୍ବାର ବାଇସାଇକେଲକୁ ଦେଖି ଉଡ଼ିଯାଉଛି ହୋସ୍। ଏହି ସାଇକେଲ ସବୁଦିନ ଆପଣମାନେ ଚଲାଇ ପାରିବେ। ସାଇକେଲର ଆଗ ପଛକୁ ବିଭିନ୍ନ ଡିଜାଇନରେ କରାଯାଇଛି ତିଆରି। ଆପଣମାନେ ବାଇସାଇକେଲ ଦେଖିଥିବେ ଏବଂ ପ୍ରତିଦିନ ଆପଣମାନେ ବ୍ୟବହାର ମଧ୍ୟ କରିଥିବେ। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପିଲା ସମସ୍ତେ ସାଇକେଲ ଚଲାଇବାକୁ ଖୁବ୍ ପସନ୍ଦ କରନ୍ତି। ଏବେ କିନ୍ତୁ ସାମ୍ନାକୁ ଆସିଛି ବିଶ୍ୱର ସବୁଠାରୁ ଲମ୍ବା ସାଇକେଲ। ଆଉ ଏ ସାଇକେଲକୁ ଯିଏ ଦେଖୁଛି, ସେ ହୋଇଯାଉଛି ଆଶ୍ଚର୍ଯ୍ୟ। ଆପଣମାନେ ମଧ୍ୟ ଏତେ ଲମ୍ବାର ସାଇକେଲ କେବେ ଦେଖିନଥିବେ। ହଁ ଆଜ୍ଞା, ଆପଣମାନେ ସାଇକେଲ ଦେଖିଥିବେ, କିନ୍ତୁ ଆପଣ କେବେ 180 ଫୁଟ ବିଶ୍ୱର ଲମ୍ବା ବାଇସାଇକେଲ ଦେଖିଛନ୍ତି କି, ଯାହା ଏବେ ସାମ୍ନାକୁ ଆସିଛି? 8 ଜଣ ଇଞ୍ଜିନିୟରିଂ ବିଶେଷଜ୍ଞଙ୍କ ଏକ ନିଆରା ଉପଲବ୍ଧ ହାସଲ କରିଛନ୍ତି। ସେମାନେ 180 ଫୁଟ 11 ଇଞ୍ଚ ବିଶିଷ୍ଟ ବିଶ୍ୱର ସବୁଠୁ ଲମ୍ବା ବାଇସାଇକେଲ ପ୍ରସ୍ତୁତ କରିଛନ୍ତି, ଯାହାକୁ ଦେଖି ଆପଣଙ୍କ ଆଖି ମଧ୍ୟ ଲାଗିଯାଉଥିବ, ଯାହା ଏବେ ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଇସାଇକେଲଟି ସମ୍ପୂର୍ଣ୍ଣ ଭାବେ ଚଲାଇବା ଯୋଗ୍ୟ। ଅବଶ୍ୟ ସହର ମଧ୍ୟରେ ସବୁଦିନ ଜଣେ ଏହାକୁ ଚଲାଇବା ସମ୍ଭବପର ନୁହେଁ, କିନ୍ତୁ ଏହି ବାଇସାଇକେଲ ଏବେ ଗିନିଜ୍ ବୁକ୍ରେ ସ୍ଥାନ ପାଇଛି। ଏଭଳି ବାଇସାଇକେଲ ସାମ୍ନାକୁ ଆସିଛି ନେଦରଲ୍ୟାଣ୍ଡରୁ। ନେଦରଲ୍ୟାଣ୍ଡର 8 ଜଣିଆ ଇଞ୍ଜିନିୟରିଂ ବିଶେଷଜ୍ଞ ଏଭଳି ନିଆରା ସାଇକେଲ ତିଆରି କରିଛନ୍ତି। ରେକର୍ଡ ଅନୁସାରେ ଛାତ୍ରମାନଙ୍କ ଏହି ଟିମ୍ର ନେତୃତ୍ୱ ନେଇଥିଲେ 39 ବର୍ଷୀୟ ଇଭାନ ସିହକ୍। ସେ ଦୀର୍ଘ ଦିନ ହେଲା ଏନେଇ ସ୍ୱପ୍ନ ମଧ୍ୟ ଦେଖିଥିଲେ, ଯାହା ଆଜି ସେ ପୂରଣ କରିଛନ୍ତି। ବିଶ୍ୱର ସବୁଠୁ ଲମ୍ବା ସାଇକେଲ ତିଆରି କରିଛନ୍ତି, ଯାହାର ଲମ୍ବା ରହିଛି 180 ଫୁଟ। ଆଉ ଆପଣମାନେ ଏହି ଫଟୋରେ ହିଁ ଦେଖିପାରୁଥିବେ ସେହି ବାଇସାଇକେଲକୁ। 2018 ମସିହାରେ ସେ ଏହି ପ୍ରକଳ୍ପ ଉପରେ କାମ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ନିଜ ଟିମ୍ର ଅନ୍ୟମାନଙ୍କର ସହଯୋଗ ମଧ୍ୟ ନେଇଥିଲେ। ତେବେ କୋଭିଡ ଯୋଗୁଁ ସେମାନଙ୍କର କାର୍ଯ୍ୟ 2 ବର୍ଷ ଲାଗି ବନ୍ଦ ରହିଥିଲା। ଆଉ ଶେଷରେ 8 ଜଣିଆ ଟିମ୍ କାର୍ଯ୍ୟରେ ସଫଳ ହୋଇଛନ୍ତି। ସାଇକେଲର ସାମ୍ନା ଓ ପଛ ଭାଗକୁ ସେମାନେ ପ୍ରସ୍ତୁତ କରିଥିବା ବେଳେ ମଧ୍ୟଭାଗ ଲମ୍ବା ଷ୍ଟିଲ୍ ଜିନିଷରେ ପ୍ରସ୍ତୁତ କରୁଥିବା ଏକ କମ୍ପାନୀଠାରୁ କିଣାଯାଇଥିଲା। ଗିନିଜ୍ ରେକର୍ଡ ଅଧିକାରୀଙ୍କ ନିକଟରେ ଇଭାନଙ୍କ ଟିମ୍ର ସଦସ୍ୟମାନେ ସାଇକେଲକୁ ପ୍ରାୟ 100 ମିଟର ଚଲାଇ ଦେଖାଇଥିଲେ। ଆଉ ଟିକେ ଦେଖୁନାହାନ୍ତି, ସେ ଦୃଶ୍ୟକୁ ଦେଖିବାକୁ ଲୋକଙ୍କର ଲାଗି ରହିଛି ଭିଡ଼। ପୂର୍ବରୁ ଏହି ରେକର୍ଡ ଅଷ୍ଟ୍ରେଲିଆର ବର୍ନିଂ ରୋୟାଙ୍କ ନାମରେ ଥିଲା। ତାଙ୍କର ବାଇସାଇକେଲର ଲମ୍ବା ଥିଲା 155 ଫୁଟ 8 ଇଞ୍ଚ। ଆଉ ଏବେ ଇଭାନଙ୍କର ଏହି ବାଇସାଇକେଲର ଲମ୍ବା ରହିଛି 180 ଫୁଟ 11 ଇଞ୍ଚ, ଯାହା ଏବେ ବିଶ୍ୱର ସବୁଠୁ ଲମ୍ବା ସାଇକେଲ। ଏହି ସାଇକେଲ ଏବେ ସ୍ଥାନୀୟ ସଂଗ୍ରହାଳୟରେ ସ୍ଥାନ ପାଇଛି। Bureau report, Odisha Bhaskar.